ହ୍ୟାଲୋ, ଟିଜନ୍ ବ୍ଲଗ୍କୁ welcome କରୁଛି ମୁଁ ଜ୍ୟୋତି। ଆଜି ମା ମାର୍କେଟରୁ ଛତୁ ଆଣିଥିଲେ। ମୁଁ ଭାବିଲି ଛତୁ ମସଲା ବନେଇବି। ସେଥିପାଇଁ ମୁଁ ନେଇଛି ଛତୁ, କଟା ପିଆଜ, କଟା ଟମାଟୋ, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଆଉ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ମ୍ୟାଗି ମସଲା ଆଉ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ। କଡ଼େଇରେ ତେଲ ଗରମ କରିକି ସେଥିରେ ଜିରା, ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଆଉ ପିଆଜ ପକେଇକି ଭଲସେ ଭାଜିଦେବେ। ଲାଲ ହେଇ ଆସିଲେ ସେଥିରେ କଟା ଟମାଟୋ ପକାଇଦେବେ। କଟା ଟମାଟୋକୁ ସଫ୍ଟ ହେବା ଯାଏଁ ଭଲସେ ଭାଜି ନେବେ। ଟମାଟୋ ସଫ୍ଟ ହେଇ ଆସିଲେ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ପକାଇକି ଭଲସେ କଷିଦେବେ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଭଲସେ ମିଶିଗଲା ପରେ ସେଥିରେ ସବୁ ମସଲାକୁ ପକାଇଦେବେ। କାଶ୍ମୀରୀ ଲାଲ ମିର୍ଚ ପକାଇବେ କଲର୍ ପାଇଁ। ସବୁ ମସଲା ପକାଇ ସାରିଲା ପରେ ତାକୁ ଭଲସେ କଷିଦେବେ। ତେଲ ଛାଡ଼ି ଆସିଲେ କଟା କ୍ୟାପ୍ସିକମ୍କୁ ପକାଇଦେବେ। କ୍ୟାପ୍ସିକମ୍କୁ ପକାଇକି ଭଲସେ ତାକୁ ଭାଜିଦେବେ। ବେସନ ପକାଇବେ। ବେସନ ପକାଇବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ବେସନ ପକାଇ ସାରିଲା ପରେ ୟାକୁ ଭଲସେ କଷିଦେବେ ଆଉ 5-10 ମିନିଟ୍ ପାଇଁ ରଖିଦେବେ। ଭଲସେ ହେଇ ଆସିଲେ ଏବେ ଛତୁକୁ ପକାଇଦେବେ। ଛତୁ ପଡ଼ି ସାରିଲା ପରେ ତାକୁ ଭଲସେ ମସଲା ସହିତ ମିଶାଇକି କଷିଦେବେ। ଛତୁକୁ ଭଲସେ ମସଲା ସହ କଷିଦେବେ। ତାପରେ 10 ମିନିଟ୍ ଘୋଡ଼େଇକି ରଖିଦେବେ, ଯେପର୍ଯ୍ୟନ୍ତ ଛତୁରୁ ପାଣି ନ ବାହାରିଛି। ଛତୁରୁ ପାଣି ବାହାରିଗଲେ ସେଥିରେ ଆପଣ ମ୍ୟାଗି ମସଲା ପକାଇଦେବେ। ମ୍ୟାଗି ମସଲା ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ମ୍ୟାଗି ମସଲା ପକାଇକି ଭଲସେ କଷିଦେବେ ଆଉ କଷିକି 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ ଚିନି ଦେଇଛି। ଅଳ୍ପ ଚିନି ଦେଇକି ଭଲସେ ମିଶାଇ ଦେଇକି 2 ମିନିଟ୍ ଘୋଡ଼େଇକି ରଖିଦେଇଛି। ଚିନି ଦେବା ଦ୍ୱାରା ତା ଟେଷ୍ଟ ଭଲ ଆସିଥାଏ। 2 ମିନିଟ୍ ପରେ ଆପଣ ତାକୁ କାଢ଼ିଦେବେ ଆଉ ରୁଟି କି ଭାତ ସହିତ ଏନ୍ଜୟ କରିବେ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ।